ପବିତ୍ର ଅକ୍ଷୟ ତୃତୀୟାରେ କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ପୂଜା ପାଠ ପରେ ଜମିରେ ଲଙ୍ଗଳ ଧରି ବୁଣିଲେ ବିହନ। ଅଳ୍ପ ସମୟ ପରେ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ କଲେ ଚାଷୀ। ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ଗୃହ ବିଭାଗ। ତାଲିକା ଯାଞ୍ଚ ପ୍ରକ୍ରିୟାରେ ଅନେକ ତ୍ରୁଟି ଅଭିଯୋଗ। ସଠିକ୍ ଭାବେ ଯାଞ୍ଚ ନ କରି ହଟାଯାଇଛି ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ। ପୁନଃ ଯାଞ୍ଚ ପାଇଁ ଗୃହ ବିଭାଗର ନିର୍ଦ୍ଦେଶ। ଆମେରିକା ଇରାନ ମଧ୍ୟରେ ପୁଣି ଘନେଇଲା ଯୁଦ୍ଧ। ତେହରାନର କାର୍ଗୋ ଜାହାଜକୁ ଜବତ କଲା ଆମେରିକା ସେନା। ଜବାବରେ ଆମେରିକା ଜାହାଜ ଉପରେ ଇରାନର ଡ୍ରୋନ୍ ମାଡ଼। ହରମୁଜ ପ୍ରଣାଳୀରେ ଅଚଳାବସ୍ଥା, ବଢ଼ିଲା ଅଶୋଧିତ ତେଲ ଦର। ଅକ୍ଷୟ ତୃତୀୟାରେ ସୁନାରୂପା କିଣିଲେ ଶୁଭ। ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ, ଗ୍ରାହକଙ୍କ ମଧ୍ୟରେ ସୁନା କିଣିବାକୁ ଆଗ୍ରହ। ସକାଳୁ ସକାଳୁ ଖୋଲିଲାଣି ଦୋକାନ। ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଗମନ ହେବାର ରହିଛି ବିଶ୍ୱାସ। 20,000 କୋଟିର ବେପାର ଆଶା। କୋଟିଆକୁ ନେଇ ତୁଟୁନି ବିବାଦ, ପିଛା ଛାଡୁନି ଆନ୍ଧ୍ର। ଲୁଚି ଲୁଚି ସୀମାନ୍ତ ଗାଁରେ ପଶିଲେ ଆନ୍ଧ୍ର ଅଧିକାରୀ। ବିହନ ଦେବାକୁ ଚାଷୀଙ୍କୁ କହିଲେ, ବର୍ଷା ନେଇ କଲେ ସଚେତନ। ଲୋକଙ୍କୁ ଭୂତାଇ ବିଶୃଙ୍ଖଳା କରୁଛି ଆନ୍ଧ୍ର ପ୍ରଶାସନ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି, ଗରମରେ ଆଉଟୁ ପାଉଟୁ ସାରା ରାଜ୍ୟ। ସନ୍ତୁଳି ହେଉଛି ଉପକୂଳରୁ ପଶ୍ଚିମ ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିଲେ ବାହାରୁଛି ଗମଗମ ଝାଳ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ରଥ ଖଳାରେ ଅଛି 326 ଖଣ୍ଡ କାଠ। ସେପଟେ ଆଜିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ। ସଜେଇ ହେଲେଣି ନନ୍ଦା ଓ ଭଦ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ଫୋର୍ସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ଗସ୍ତକୁ ନେଇ ରାଉରକେଲାରେ ପ୍ରସ୍ତୁତି ଜୋରଦାର। କଟକଣା ଜାରି କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ମହାମହିମଙ୍କ ଗସ୍ତକୁ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଏପ୍ରିଲ 22 ତାରିଖ ଯାଏଁ ବଳବତ୍ତର ରହିବ କଟକଣା।